ପକ୍କା ଘର ମିଳିନି, କିନ୍ତୁ ଘର ମରାମତି କରିବା ପାଇଁ ଟଙ୍କା ଆସିଛି। ପକ୍କା ଘର କରିନଥିବା ଲୋକଙ୍କୁ ଆସିଛି ଘର ମରାମତି ଟଙ୍କା। ଏଥିରୁ ଅନୁମାନ କରାଯାଉଛି, ଲୋକଙ୍କୁ ପକ୍କା ଘର ମିଳିନଥିବା ବେଳେ ସରକାରୀ କାଗଜପତ୍ରରେ ଘର ଯୋଗାଇ ଦିଆଯାଇଥିବା ନେଇ ଦର୍ଶାଯାଉଛି। ଘର ମରାମତି ସହାୟତା ପୋଷ୍ଟର ଘର କାନ୍ଥରେ ମରାଯିବା ପରେ ପଦାକୁ ଆସିଛି ଆବାସ ଦୁର୍ନୀତିର ସତ। ଆସନ୍ତୁ ଦେଖିବା ଗଞ୍ଜାମ ବେଗୁନିଆପଡ଼ାରୁ ଏହି ରିପୋର୍ଟ।
ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ପି ନୂଆଗାଁର ରାମ ଦାସଙ୍କ ଘର କାନ୍ଥରେ ଲାଗିଛି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଏହି ପୋଷ୍ଟର। ଘର ମରାମତି ପାଇଁ 3000 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିବା ଏଥିରେ ଉଲ୍ଲେଖ ରହିଛି। ହେଲେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାମଙ୍କୁ ପକ୍କା ଘର ମିଳିନାହିଁ। କିନ୍ତୁ ପକ୍କା ଘର ତାଲିକାରେ ରାମ ଦାସଙ୍କୁ 2007-8 ମସିହାରେ ପକ୍କା ଘର କାର୍ଯ୍ୟାଦେଶ ଦିଆଯାଇଥିବା ଦର୍ଶାଯାଇଛି। ସେହିଭଳି ପି ନୂଆଗାଁର ଜୟନ୍ତୀ ଦାସ ସ୍ୱାମୀ ରମେଶ ଦାସଙ୍କୁ 2012-13 ମସିହାରେ ପକ୍କା ଘର ଦିଆଯାଇଥିବା ଦର୍ଶାଇ ତାଙ୍କୁ ବି ଘର ମରାମତି ସହାୟତା ମିଳିଛି। ଦାଦନ ଶ୍ରମିକ ଭାବେ କାମ କରୁଥିବା ରମେଶଙ୍କ ପରିବାର ଟିଣ ଛପର ଘରେ ରହୁଥିବା ବେଳେ ତାଙ୍କ କାନ୍ଥରେ ବି ପୋଷ୍ଟର ଲାଗିଛି।
କିଏ ଆଜ୍ଞା ଖାଇଥିବ, କିଏ କ'ଣ କରିଥିବ, ମୁଁ ଆଉ କେମିତି କରିବି? ଭୁଲ ହେଇଛି, କ'ଣ ହେଇଛି ଆଜ୍ଞା? ମୋ ପାଖକୁ ତ କିଛି ଆସିବାର ନାହିଁ ଆଜ୍ଞା। ଭଗାରେ ସେମିତି ପଡ଼ିଛି ଆଉ।
ପକ୍କା ଘର ଜମା ମିଳିନି ତମକୁ?
ନାଇଁ ଆଜ୍ଞା, କିଛି ମିଳିନି ମୋତେ।
ବୁରୁଝୁରି ପଞ୍ଚାୟତର ଅନ୍ୟ ଗାଁରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଛି। ପ୍ରକୃତରେ ଲୋକଙ୍କୁ ପକ୍କା ଘର ମିଳିନଥିବା ବେଳେ ସରକାରୀ କାଗଜପତ୍ରରେ ଘର ଯୋଗାଇ ଦିଆଯାଇଥିବା ଦର୍ଶାଯାଇଛି। ତେଣୁ ଏହାର ନିରପେକ୍ଷ ତଦନ୍ତ ହେଲେ ଆବାସ ଟଙ୍କା ହଡ଼ପର ସତ ସାମ୍ନାକୁ ଆସିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ସରକାରଙ୍କର ଯେଉଁ ମାଳ ମାଳ ସଂସ୍ଥା ଅଛି, ଯାହାକି ଉପକୃତ ହୁଅନ୍ତେ ଲୋକମାନେ, ସେଇଟା ଠିକ୍ ପ୍ରୟୋଜନ ହେଇପାରୁନି ଲୋକଙ୍କ ପାଖରେ। ତାକୁ କିଛି ଲୋକ ଦୁର୍ନୀତି କରୁଛନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ଏମିତି ଦୁର୍ନୀତି ନ ହେଉ।
ମୁଖ୍ୟମନ୍ତ୍ରୀଙ୍କ ପକ୍କା ଘର ମରାମତି ସହାୟତା ପ୍ରଦାନ ପରେ ପଦାରେ ପଡ଼ିଛି ଆବାସ ଯୋଜନାର ଦୁର୍ନୀତିର ଗୁମର। ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।